ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ବ୍ଲଗ୍ରେ ଆଜି ହେଉଛି ଗୁରୁବାର। ତ ଗୁରୁବାରଟାରେ ମୁଁ ଆପଣମାନଙ୍କୁ କ'ଣଟା ବି ଅଧିକା ଦେଖେଇବି, ଆମର ଘର କାମ। ଆଉ ଯେଉଁ ଘର କାମ ହେଉଛି, ଆପଣମାନେ ଦେଖିପାରୁଥିବେ ମୁଁ ବେଡ଼ସିଟ୍ ସଜାଡ଼ୁଛି। ସଜାଡ଼ୁନି ସବୁ, ଆମ ଯେତିକ ବେଡ଼ରୁମ୍ ଅଛି, ଆମର ଟୋଟାଲ୍ ଅଛି ଚାରିଟା ବେଡ଼ରୁମ୍। ଗୋଟେ ହେଉଛି ମମି ବାପାଙ୍କର, ଗୋଟେ ହେଉଛି ମୋର ଆଉ ମୋ ହଜବେଣ୍ଡଙ୍କର, ତା ସହିତ ଗୋଟେ ଅଛି ଛୁଆଙ୍କର, ତା ସହିତ ଆଉ ଗୋଟେ ଗେଷ୍ଟ ରୁମ୍ ଅଛି। ସମସ୍ତଙ୍କ ବେଡ଼ରୁମ୍ର ଆଜି ମୁଁ ଚେଞ୍ଜ କରୁଛି ବେଡ଼ସିଟ୍ସ, ତକିଆ ଖୋଳ ଏସବୁ, କାହିଁକି ନା ରାତି ପାହିଲେ ମୋ ଜେଜେଙ୍କ ଶ୍ରାଦ୍ଧ। ମମି ଏକାଟିଆ କରିପାରିବନି, ତ ତାକୁ ବି ଟିକେ ହେଲ୍ପିଂ ହ୍ୟାଣ୍ଡ ଦରକାର। ତ ଯେହେତୁ ମୁଁ ତା ସହିତ ଏଇଠି ରହୁଛି, ତାକୁ ମୁଁ ଟିକେ ସାହାଯ୍ୟ କରୁଛି। ତ ଏଠି କଫି ମୁଁ ନେଉଛି ସକାଳୁ ସକାଳୁ ମର୍ଣ୍ଣିଂ। ମୋ ହଜବେଣ୍ଡ ଉଠିଗଲେଣି, ତ ତାଙ୍କର ସକାଳୁ ସକାଳୁ କିଏ ଆଗରୁ ସେ ସବୁବେଳେ ଗ୍ରୀନ୍ ଟି ପିଉଥିଲେ, ଏବିକା ତାଙ୍କୁ କିଏ ଗୋଟେ ବୁଦ୍ଧି ଦେଇଦେଇଛି ସେ ୟୁଟ୍ୟୁବରେ କି ଗ୍ରୀନ୍ ଟି ଅପେକ୍ଷା ବ୍ଲାକ୍ କଫିଟା ବହୁତ ଭଲ ଦେହ ପାଇଁ। ତା ଦେହରେ ଲିଭର୍ ପ୍ରୋବ୍ଲେମ୍, ଲିଭର୍ କ୍ଲିଞ୍ଜ ହେବ, ତା ସହିତ କୋଲେଷ୍ଟ୍ରଲ୍ ଲେଭେଲ୍ ଲୋ ରହିବ, ୱେଟ୍ ଲସ୍ ହେବ। ତ ସେ ସେଥିପାଇଁ କି ବ୍ଲାକ୍ କଫି ପ୍ରିଫର୍ କରୁଛନ୍ତି। ଆଉ ମୋତେ କହୁଛନ୍ତି ସକାଳୁ ହେଲା ମାନେ ମୋତେ ବ୍ଲାକ୍ କଫି ଗୋଟେ କପ୍ ଦେଇଦେ। ତ ମୁଁ ତାଙ୍କୁ ନେଇକି ସକାଳୁ ସକାଳୁ ଗୋଟେ ବ୍ଲାକ୍ କଫି ଦେଇଦେଲି। ଆଉ ବାପା ତ ଉଠି ସାରିଲେଣି, ବାପା ତାଙ୍କର ଛତୁଆ ପିଇବେ, କିନ୍ତୁ ମୁଁ ଦେଇନି, ମୁଁ ଦେବି। ଏବେ ଦେଖୁଥିବେ ମୋ ରୁମ୍କୁ ଆସିଗଲି। ମମି ବାପାଙ୍କ ରୁମ୍ ଫାର୍ଷ୍ଟ କଲି। ତାଙ୍କର ଛୁଆମାନଙ୍କୁ ନେଇକି ମୁଁ ସକାଳୁ ସ୍କୁଲରେ ଛାଡ଼ି ଦେଇ ଆସିଥିଲି। ତାପରେ ଆସିଲା ପରେ ମୁଁ ତ ସକାଳୁ ଗାଧେଇ ପଡ଼ିଥାଏ। ମୁଁ ଗାଧେଇ ସାରିଲା ପରେ ହିଁ ମୁଁ ଛୁଆଙ୍କୁ ନେଇ ସ୍କୁଲରେ ଛାଡ଼େ। ଆସିଲା ପରେ ନାଇଟିଟା ପିନ୍ଧିଦିଏ, କାହିଁକିନା ଯେହେତୁ ଝାଳ ହେଇଯାଏ, ପୁଣି ସେଇ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼େ। ବେଳେବେଳେ ମୁଁ ପିନ୍ଧିକି ରହିଯାଏ, କିନ୍ତୁ ଏବିକା ଯେହେତୁ ଗରମ ବହୁତ ହେଉଛି, ମୁଁ ପିନ୍ଧିକି ରହିପାରୁନି। ଏଠି ଦେଖନ୍ତୁ, ମୁଁ ମୋର ସଜାଡ଼ିଲା ଭିତରେ ଭ୍ୟାନିକୁ ସେ ତାଙ୍କର ମେଡ଼ିସିନ ଦେଇ ଦେଉଛନ୍ତି। ଭ୍ୟାନି ହେଉଛି ଆମ ପେଟ୍ ଡଗ୍। ଆପଣମାନେ ଯେଉଁମାନେ ସବୁବେଳେ ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ। ଯେଉଁମାନେ ନ୍ୟୁ କମର୍ସ, ନୂଆ ଭିଜିଟ୍ କରିଛନ୍ତି, ବ୍ଲଗ୍ଟି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ କଟକରୁ ଭିଡ଼ିଓ କରୁଛି। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋତେ ବି ଟିକେ ଜଣେଇବେ, ମୋତେ ବହୁତ ଖୁସି ଲାଗେ। ଭ୍ୟାନିର ଦେହ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ତା ଦେହ ବହୁତ ଖରାପ ଥିଲା। ଯେଉଁ ମେଡ଼ିସିନ ଖାଉଛି, ଆପଣମାନେ ଭାବୁଥିବେ କ'ଣ ହେଇଥିଲା, କ'ଣ ପାଇଁ ଏମିତି ଦେଖାଯାଉଛି ସେ। ସେ ବହୁତ ହି ଝଡ଼ି ଯାଇଛି। ଏବେ ଯେଉଁ ରୁମ୍ଟା ମୁଁ ସଜାଡ଼ୁଛି, ଏଇଟା ଆପଣ ଦେଖିଥାନ୍ତୁ। ଏଇଟା ହେଉଛି ମୋ ଛୁଆଙ୍କର ଷ୍ଟଡ଼ି ରୁମ୍। ଆମେ ଆକ୍ଚୁଆଲି କହିବାକୁ ଗଲେ ଷ୍ଟଡ଼ି ରୁମ୍ ତ ନାହିଁ, କିନ୍ତୁ ମୋର ଉପର ଘର ଏବେ କାମ ଚାଲିଛି। ଉପର ଘର କାମ ସରିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଏବେ ତ ଫିଲହାଲ କାମ ଚାଲିଛି। ତ ଏସବୁ ବେଡ଼ସିଟ୍ସ ଗୁଡ଼ାକ ମୁଁ କାଢ଼ି ଦେଉଛି। ତାପରେ ବେଡ଼ସିଟ୍ କାଢ଼ିଦେବାଟା ବହୁତ ଇଜି, ପକେଇବାଟା ବହୁତ କଷ୍ଟ ଥାଏ। ପଡ଼ିବ, କିନ୍ତୁ ରାତିକି ପକେଇବି, ଏବିକା ପକେଇବିନି, କାହିଁକିନା ଆଜି ଯେହେତୁ କାଲି ଶ୍ରାଦ୍ଧ ଜେଜେଙ୍କର, ଘର ଭିତରେ ବହୁତ ଗୁଡ଼ିଏ କାମ ଅଛି। ଧୁଆ ଧୁଇ, ପୋଛା ପୋଛି ଏସବୁ ଚାଲିବ। ମୁଁ ତ ଏକା କରିପାରିବିନି, ମୋ ସହିତ ସୁନିକି ବି ଲଗେଇବି, ତା ସହିତ ମମି ବି ଲାଗିବ, ମିଶିକି ସମସ୍ତେ କରିବୁ। ତ ଏଇଟା ମୁଁ ଫ୍ରିଜ୍ରେ ଥିଲା ଆଣ ଟିକେ ବାହାର କରି ନେଇଛି। ଆଣ ଚକୁଳି ହେବ, ଯେହେତୁ ଗୁରୁବାର ଅଛି, ତ ବିନା ପିଆଜ ରସୁଣ ମୋର ତ ମୋତେ ଚାହା ଚକୁଳି ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ। ଚାହା ସହିତ ମୋତେ ଚାହା ପୁରୀ, ଚାହା ପରଟା, ଚାହା ରୁଟି, ଦେନ୍ ଚାହା ଚକୁଳି ଏସବୁ ବହୁତ ପସନ୍ଦ। ତ ଆପଣମାନଙ୍କୁ ବି ବୋଧେ ପସନ୍ଦ ଥିବ। ଯଦି ପସନ୍ଦ ଅଛି, ତାହେଲେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଏଠି ଚକୁଳି ଆଣ ରେଡ଼ି ହେଇଯାଇଛି। ଆଗରୁ ହିଁ କରିକି ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବିକା ଆର ଚକୁଳି ମୁଁ ବନେଇବା ଷ୍ଟାର୍ଟ କରିଦେବି, କାହିଁକିନା ସିଷ୍ଟର ମଣି ଆମର ଶୋଇଛନ୍ତି, ସେ ବି ଉଠିଲେ ଚାହା ଚକୁଳି ଖାଇବେ, ଡାଇବେଟିସ୍ ପେସେଣ୍ଟ। ମା ଆମର ଯାଇଛନ୍ତି, ମୋ ମମି ଠାକୁର ପୂଜା କରିବାକୁ, ସିଏ ବି ଆସିଲେ ଚାହା ଚକୁଳି ଖାଇବ। ତ ସେଥିପାଇଁ କି ମୁଁ କରିଦେଉଛି, ମୁଁ ବି ଖାଇବି ଚାହା ଚକୁଳି। ସକାଳର ବ୍ରେକଫାଷ୍ଟ ଆଜି ହେଇଯିବ। ପିଲାମାନେ ତ ସ୍କୁଲ ପଳେଇଛନ୍ତି, ଟିଫିନ୍ ଫିଫିନ୍ ନେଇକି ଯାଇଛନ୍ତି, ଆସିଲେ ଯାଇ ଡାଇରେକ୍ଟ ସେମାନେ ଲଞ୍ଚ କରିବେ। ତ ଆମର ସ୍କୁଲ ଟାଇମିଂ ତ ସେମାନଙ୍କର ରହୁଛି 7:30 ବା 7:45ରୁ ଷ୍ଟାର୍ଟ ହେଉଛି, ବନ୍ଦ ହେବ ମାନେ ସରିବ, ଅଫ୍ ହେଉଛି ତାଙ୍କର। ବଡ଼ ପୁଅର ହେଉଛି 1:45, ସାନ ପୁଅର ହେଉଛି 1:10। ତ ଏଇଠି ଦେଖନ୍ତୁ, ମୋର ପୁରା କ୍ରିସ୍ପି କ୍ରିସ୍ପି ଚକୁଳି ପିଠା ରେଡ଼ି ହେଇଗଲା। ତ ଆମ ଘରେ ଟିକେ ପତଲା ଚକୁଳି ପସନ୍ଦ କରନ୍ତି ଲୋକ। ତ ଆଠାରୁ ବି ପତଲା ଚକୁଳି ବନାନ୍ତି, ମୁଁ ଦେଖିଛି, ପୁରା ପେପର୍ ବାଲା। ତ ଭଲ ଲାଗେ ପେପର୍ ବାଲା। ମୋ ସାର୍ ବଡ଼ ପୁଅର ବହୁତ ଫେଭରେଟ୍ ପେପର୍ ବାଲା ପୁରାପୁରି ଚକୁଳି। ତ ଏଇଠି ଚକୁଳି ମୁଁ କରିକି ଥାକ ମାରି ଥୋଇଦେଲି। ତା ଭିତରେ ବାପାଙ୍କର ଜଳଖିଆ ଟାଇମ୍ ହେଇଗଲାଣି। ସିଏ ଚକୁଳି, ଉପମା ଏସବୁ ଖାଇବାକୁ ସକାଳ ଟାଇମ୍ରେ କିଛି ବି ଭଲ ପାଆନ୍ତିନି। ତାଙ୍କର ଇଜି ଜିନିଷ ଢକ ଢକ କରି ପିଇଯିବେ, ସେଇଟା ହେଉଛି କ'ଣ କହିଲେ ଛତୁଆ। ତ ସିଏ ଖାଆନ୍ତି ବୁଟ ଛତୁଆ। ବୁଟ ଛତୁଆରେ କ୍ଷୀର ପକାଇକି, ଚିନି ଫିନି କିଛି ବି ଆମେ ପକାଉନୁ, ଗୋଳେଇକି ମୁଁ ଥୋଇ ଦେଉଛି କ୍ଷୀର ପକାଇକିରି। ବାସ୍, ତାଙ୍କର ନିଜେ ନିଜେ ସେ ଟେବୁଲ୍ ଉପରେ ଥୋଇଦେଲେ ସେ ତାଙ୍କର ପିଇ ଦେଉଛନ୍ତି। ବେଳେବେଳେ ନେଇକି ହାତ ପାଖରେ, ଯେତେବେଳେ ବ୍ୟସ୍ତ ଥାଆନ୍ତି ସେ, ହାତ ପାଖରେ ନେଇ ଦେବାକୁ ପଡ଼େ, ନହେଲେ ମୁଁ ଗୋଳେଇକି ଟେବୁଲ୍ ଉପରେ ଥୋଇଦେଲେ ସେ ଖାଇଦିଅନ୍ତି। ଆଉ ପତିଦେବ ଆମର, ସିଏ ଖାଆନ୍ତି ସବୁ ଫ୍ରୁଟ୍ସ ଗୁଡ଼ାକ ବାଟି ବୁଟିକି ତାଙ୍କୁ ଧରିଦିଏ। ନହେଲେ ବେଳେବେଳେ ଯଦି ଅମୃତଭଣ୍ଡା କି ଆପେଲ୍ କିଛି ଆଭେଲେବଲ୍ ମୋ ପାଖରେ ନଥାଏ, ତାହେଲେ ସିଏ ବି ଛତୁଆ ପିଇ ଦିଅନ୍ତି। ତାଙ୍କର ବି ସେଇଆ। ଆଉ ଆମେ ମା ଝିଅ ରହିଲୁ, ଆମେ ଯାହା ନାହିଁ ତାହା ଖାଉ, କିନ୍ତୁ ଫେଭରେଟ୍ ହେଉଛି ରୁଟି ଚାହା ମୋର। ଆଉ ଯଦି ପୁରୀ ମିଳିଗଲା, ଚକୁଳି ମିଳିଗଲା, ପରଟା ମିଳିଗଲା, ମାନେ ହେଲ୍ପ କରିଥିଲେ ତ।
ତାକୁ ବି ମୁଁ ଖାଇଦିଏ। ମୋର ଚାହାଟା ସାଙ୍ଗରେ କମ୍ପଲସରି ଥାଏ ସେ। ସବୁ ରୁମ୍ରେ ବେଡ଼ସିଟ୍ ପକାଇବା ବି ବାକି ଅଛି। ତ ଆଗେ ଏଇ କାମ ଗୁଡ଼ାକ ସବୁ ସକାଳର ତ ସବୁବେଳେ ଭିଡ଼ କାମ ରହେ। ପରିବା ପତ୍ର ବି କଟାକଟି। ଆଜି ରୋଷେଇରେ, ଆଜି ଯେହେତୁ ଗୁରୁବାର, ରୋଷେଇରେ ମୁଁ କରିବି ମୁଗ ଡାଲି, ତା ଦେହରେ ସଜନା ଶାଗ ଥୁଆ ହେଇଛି, ସେଇଟା ବି ହେବ। ତା ସହିତ ବାଇଗଣ ଆଉ ଟମାଟୋ ଭର୍ତ୍ତା କରିଦେବି, ଆଉ କିଛି କରିବିନି। ଏଠି ମୁଁ ଚାହା ବନାଉଛି, କାହିଁକିନା ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଗଲାଣି। ଲି ମ୍ୟାଡ଼ାମ୍, ଆପଣମାନଙ୍କର ଲେଡ଼ି ବସ୍। ତ ତା ପାଇଁକି ଏଠି ଚାହା ବନେଇ ଦେଇଛି, ସୁଗାର ଫ୍ରି ସହିତ ତାକୁ ଦିଆହେବ। ବିନା ଚିନିରେ ଆକ୍ଚୁଆଲି ସେ ଖାଇବା କଥା, ଯେହେତୁ ଡାଇବେଟିସ୍ ପେସେଣ୍ଟ, କିନ୍ତୁ ବିନା ଚିନିରେ ତ ସେ ଖାଇପାରୁନି, ସେଥିପାଇଁ ସୁଗାର ଫ୍ରି ଗୋଟେ ଟ୍ୟାବଲେଟ୍ ପଡ଼ୁଛି, ତାକୁ ଦିଆହେଉଛି। ତ ଏଠି ଚାହା ସହିତ ସେ ଚକୁଳି ତ ପରେ ଖାଇବ, କିନ୍ତୁ ଏଇକ୍ଷଣିକା ମା ଯେହେତୁ ଆଖି ଖଟ ଉପରେ ଶୋଇକିରି ଆଖିଟାକୁ ଖୋଲିଛନ୍ତି, ରଡ଼ିଟେ ଛାଡ଼ିକି ମୋତେ କହିସାରିଲେଣି, "ଏ ଚୁନଲି, ମୋତେ ଚାଟା ଦେଲୁ।" ତ ଆଗେ ମ୍ୟାଡ଼ାମଙ୍କର ଚାହାଟା ମୁଁ ଦେଇ ଆସେ, ତାଙ୍କର ବେଟି। ତ ମ୍ୟାଡ଼ାମ୍ ବେଟି ନେବାକୁ ଭଲ ପାଆନ୍ତି, ମୁଁ ଭଲ ପାଏନି, ମୋତେ ଭଲ ଲାଗେନି। ମୁଁ ଦାନ୍ତ ନ ଘଷିଲେ କିଛି ପାଣିର ବି ପିଇବାକୁ ପସନ୍ଦ କରେନି। ତ ଏଇ ଦେଖନ୍ତୁ, ଅନ୍ଧାର ଭିତରେ ନେଲା ଆଜ୍ଞା, କହିଲା, "ମୋତେ ଲାଇଟ୍ଟା ଟିକେ ଦେଇଦେଲେ।" ଓହୋ, ଭିଡ଼ି ମଡ଼ି ହେଉଛି, ଭାରି କଷ୍ଟ। ଲାଇଟ୍ଟା ଲଗେଇଦେଲି, ନିଦ ଭାଙ୍ଗୁନି। ହଁ ଛାଡ଼, ଭାଗ୍ୟ ପାଇଛି, ଆଉ କରିବ କ'ଣ ସେ। ଆଉ ଏଠି କାମିନୀ ନାନୀ ପଳେଇ ଆସିଲେ, ସେ ତାଙ୍କର ଚାହା ଟିକେ ନେବେ। ଗରମ ଗରମ ଚକୁଳି କରିଥିଲି, ତାଙ୍କୁ ଯାଚିଲି, ସେ କହିଲେ, "ଆଉ ଦବୁ ଯଦି ଦେ।" କାମିନୀ ନାନୀ ତ ନାଚିବାରେ ବ୍ୟସ୍ତ ରୁହନ୍ତି ସବୁବେଳେ, କ୍ୟାମେରା ଦେଖିଦେଲେ ନାଚିଦେବେ। ଦେଖନ୍ତୁ, ଏଇଖା ନାଚିବେ, ହେ ଷ୍ଟାର୍ଟ ହେଇଗଲା। ସେ ଭାରି ଖୁସି ହୁଅନ୍ତି କ୍ୟାମେରା ଯଦି ମୋର ଅନ୍ ଥିବ। ତ ମୁଁ ଏଠି ମାଙ୍କଡ଼ ଭଳିଆ ଟେବୁଲ୍ ପକେଇକି ଚଢ଼ି ଯାଇଛି ଉପରକୁ, ଗୋଟେ ଚେୟାର ପକେଇକି, ଟୁଲ୍ ପକେଇକି ସରି, କାହିଁକି ନା ଆମର ସେଦିନ ସଉଦା ସବୁ କିଣାକିଣି କରିକି ଆଣିଥିଲି। ଡାଲି ଗୁଡ଼ାକ ସେମିତି ବସ୍ତା ଭଳିଆ ଏମିତି ବାନ୍ଧିକିରି ଜରିପୁଡ଼ାରେ ରଖାହେଇଛି ସବୁ। 2-2 କେଜି ଧରିକି ଆସିଥିଲି, ବୁଟ, ହରଡ଼, ମୁଗ ସବୁ। ତ ତାକୁ ଏମିତି ପୁଡ଼ା ବାନ୍ଧିକି ରଖିଥିଲି, ତାକୁ ମୁଁ ଆଉ ଡବାରେ ପୁରେଇ ନଥିଲି, ଅଧା ଅଧା ସରି ଆସିଥିଲା। ତ ଯେଉଁ ଡବା ଖାଲି ହେଇଯାଉଥିଲା ସେଇ ଡବାରେ। ତ ଏଠି ମୁଗ ଡାଲି କରିବି ଯେହେତୁ, ମୁଗ ଡାଲି ଡବାରେ ଖତମ ହେଇଯାଇଛି, ମୁଁ ଆ ଦେହରେ ପୁରେଇ ଦେଉଛି। ବଡ଼ ଡବାରେ ଆମର 2 କେଜି ଏଥିରେ ପୁରେଇ ଦେଉଛି। ଆଉ ଗୋଟେ ମୋ ହଜବେଣ୍ଡ ଆଣିଥିଲେ ଗୋଟେ ଡବା, ମୁଁ ଆପଣ ଦେଖୁଛି, ଆପଣ ଦୟାକରି ସେ ଡବାଟାକୁ ଆଣିବେନି, ଇନଷ୍ଟା କୋପାର ସେଇଟା। ଏଇଟା ମୁଁ ପ୍ରମୋସନ୍ କରୁନି। ପ୍ରମୋସନ୍ କଲେ କ'ଣ ତାର ନିନ୍ଦା କରିଥାନ୍ତି? ନିନ୍ଦା କରିବାର କାରଣ ହେଉଛି କ'ଣ, ଅଧିକାର ତ ନାହିଁ। ଜିନିଷଟି କ'ଣ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଏଠି, ଆଉ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ହେଇ ଦେଖନ୍ତୁ, ଧରିଲି, ଦେଖିବାକୁ ସୁନ୍ଦର ହେଇଛି ଡବାଟି, ବୁଝିପାରିଲେ? ଏଇଟା 2200 ନା ଏମିତି କେତେ ଟଙ୍କା ପଡ଼ିଥିଲା। ତାକୁ କାହିଁକୁ ଇଏ ଅଫର୍ ପ୍ରାଇସ୍ରେ ଥିଲା ବୋଲି ୟାଙ୍କୁ କ'ଣ ତାଙ୍କୁ ଫ୍ରି ମିଳିଲା ନା କ'ଣ, ତାକୁ ଧରିକି ପଳେଇଲା, ତାଙ୍କ ମୁଣ୍ଡରେ କ'ଣ ଜୁଟିଲା। ସବୁ ଭେରାଇଟିର ମୁଁ ଡାଲି ଗୁଡ଼ାକ ଆ ଦେହରେ ପୁରେଇଛି, ବୁଟ, ହରଡ଼, ମୁଗ, ମସୁର, ତା ସହିତ କାବୁଲି ଚଣା ସବୁ ରଖିଛି। କିନ୍ତୁ ତା'ର ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ସେ କେଉଁଠି ଟିକେ ଯଦି ଲାଖି ଯାଉଛି, ସେ ଭିତରୁ ଆଉ ଡାଲି ମୋର ବାହାରୁନି। ଛାଡ଼ନ୍ତୁ, ଆଣିଛି ଯେତେବେଳେ ଆଉ ତାକୁ ଆଉ କରିବି କ'ଣ? ମୁଁ କହିଲି ଏତେଟା ଡବା ରଖିବି କାହିଁ, ଗୋଟାଏ ଡବାରେ ସବୁ ପୁରେଇ ଗୋଟେ ଜାଗାରେ ଥୋଇଦେବି। ଇଏ ବଡ଼ ମୁସ୍କିଲ ଜିନିଷ, ଆକୁ ନ ୟୁଜ୍ କରିବା ହିଁ ଭଲ। ଯେଉଁମାନେ ୟୁଜ୍ କରିଥିବେ, କେଉଁଠି ଟିକେ ଆବଡ଼ା ଖାବଡ଼ା ଚିପିଲେ ବାହାରିବ ଡାଲି ତା ଦେହରୁ। ଗୋଟେ ସୁଇଚ୍ ଅଛି, ତାକୁ ଚିପିଦେବେ, ସେ ଡାଲି ବାହାରିବ। ଆମର ଦରକାର ନାହିଁ ଭାଇ, ମୋର ଯେତିକି ତା ଦେହରେ ମୁଁ ଗଙ୍ଗା ଗଲି। ଛାଡ଼ ଛାଡ଼, ସେଟା କ'ଣ କୁହନ୍ତି, ଗୋଟେ ଢଗ ନାହିଁ, ଗଙ୍ଗା ଗଲି, ଏଇ ସେଟା କ'ଣ କୁହନ୍ତି ସେ ଢଗଟା, ଯେତିକି ଗଙ୍ଗା ଗଲି ସେତିକି ପୁଣ୍ୟ ଗଲି। ହଁ, ମୋର ହେଇଗଲା। ଆଉ ଦେଖୁନାହାନ୍ତି, ଆଉ ଗୋଟେ ପୁଣ୍ୟ ମୁଁ ଏଠି କରିଛି। ଏଠି ଭାନି ମ୍ୟାଡ଼ାମକୁ ଧରିକିରି ଔଷଧ ଖୁଆ ଖୁଆ ଚାଲିଛି। ନାଇଁ ନାଇଁ, ଏଇଟା ଔଷଧ ଖାଉନି ସେ, ଏଇଟା ତାର ପ୍ରୋଟିନ୍ ସେକ୍ ପିଉଛି। ମାଆଙ୍କୁ କେବଳ ପ୍ରୋଟିନ୍ ସେକ୍ ଦିଆ ହେଇକି ବଞ୍ଚା ହେଇଛି, ଆଉ ବେଳେବେଳେ କଲିଜା ଟିକେ ଦିଆହେଉଛି। ସନ୍ଧ୍ୟା ହେଇ ଆସିଥିଲା, ଖାଇବା ପିଇବା ତ ସରିଯାଇଥିଲା ସବୁ। ତ ମୁଁ ପୁଅକୁ ଧରିକି ଏଠି ଟ୍ୟୁସନ୍ ନେଇକି ଯାଉଛି। ସେ ତାର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ପାଇଁକି ବାହାରକୁ ଯାଉଛି, ଯେହେତୁ କ୍ଲାସ୍ 8 ହେଇଗଲାଣି। ପଣ୍ଡିତ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ବାପା ମା' ଧରି ଦୌଡ଼ିବାଟା ଡ୍ୟୁଟି ସେଟା। ତ ଆମେ ନେଇକି ଯାଉଛୁ, ମୁଁ ଆମେ ମାନେ ମୁଁ ନେଇକି ଯାଉଛି ବିଶେଷ କରିକି। ତ ଏଇଟା ଆମର ଜୋବ୍ରା ଲାଇନ୍ ଦେଖିପାରୁଥିବେ। ଆଉ ମୁଁ ଓଲାରେ, ଆମର ଇଲେକ୍ଟ୍ରିକ୍ ସ୍କୁଟି, ତେଲ ପଡ଼ୁନାହିଁ, ଏ ମୁଣ୍ଡରୁ ଯିବି ସେ ମୁଣ୍ଡକୁ। ତ ସେଠୁ ପୁଅକୁ ଛାଡ଼ିକି ଆସିଲା ପରେ ପତିଦେବ ବାହାରିଥିଲେ କାଚ ମାନେ ମିରର, ମୋର ଉପର ଘର ଯେଉଁ କାମ ହେଉଛି ସେଇଠି ଟିକେ ମିରର ଲାଗିବ। ତ କେଉଁ ମିରର ଲାଗିବ? LED mirror. ମୁଁ କହିଦେଇଥିଲି ଯାହା ବି ହେବ ମୋ ଚଏସ୍ରେ ହେବ। ତ ହଁ, ସେଇଟା ମୋ ଚଏସ୍ରେ ହିଁ ହେଉଛି, କିଛି ନାହିଁ। ତ ମୁଁ ଆସିକି ଏଠି ଆମର କଲେଜ ସ୍କୋୟାରରେ ଗୋଟେ ଯଦୁର ବଂଶ ନା କ'ଣ ଥିଲା, ଯଦୁର ବଂଶ ନା, କାଲି ଆମେ ଯାଇଥିଲୁ, ହଁ, ସେଇଠି ଥିଲା ମିରର। ତ ସେଠି ସବୁ LED mirror. ଏଠି ଦେଖନ୍ତୁ, ସେ ଗୋଟେ ଲୋକ ଆସିକି କିଣା ତାକୁ ଅନ୍ କରିକି ଯିବ, ସେ ଲାଇଟ୍ଟା ଜଳିବ ଯେ ଦେଖେଇବ ସେ। ତ ମୁଁ ଗୋଟେ ପ୍ଲେନ୍ ମୋର ରେକ୍ଟାଙ୍ଗେଲର ମୁଁ ଦେଇଛି। ଏଇଟା ବି ଗୋଟେ ରେକ୍ଟାଙ୍ଗେଲ ଅଛି, ବଟ୍ ମୋତେ ହରାଇଜେଣ୍ଟାଲରେ ଦରକାର ଥିଲା। ତ ଅଲରେଡ଼ି ଆମେ ଚୁଜ୍ କରି ପଇସା ପତ୍ର ଦେଇ ଦେଇକି ଆଡ଼ଭାନ୍ସ ପଳେଇ ଆସିଲୁ। ତାପରେ ପୁଣି ପୁଅକୁ ଆଣି ଟ୍ୟୁସନ୍ରୁ ଘରେ ଛାଡ଼ି ଦେଇକି ମୁଁ ପୁଣି ପଳେଇଥିଲି। କାଲି ଯେହେତୁ ଥିଲା ଜେଜେଙ୍କର ଶ୍ରାଦ୍ଧ, ଅଛି, ଥିଲା ନୁହଁ, ଅଛି ଜେଜେଙ୍କ ଶ୍ରାଦ୍ଧ, ସେଥିପାଇଁ ଯାଇଥିଲି କିଛି ପରିବା କିଣିବାକୁ। ପରିବା ଭିତରେ ଯାହା ଥିଲା ଥିଲା ନେଇକି ଆସିଲି, କିନ୍ତୁ ମୋତେ ଶାଗଟା ମିଳିଲାନି, କାହିଁକିନା ଯେହେତୁ ରାତି ହେଇଯାଇଥିଲା ଶାଗ ଆଣିବାକୁ।
ବା ବେବିଟା ଆଜି ମୋ ଅଂଶୁର ବି ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ କେମିତି ହେଇଛି ସ୍କୁଲରେ ଦେଖା ଟିକେ, କେଉଁଠି ବାଜିଥିଲା? ଓହୋ, ଦେଖାଯାଉଛି ଏଇଠି ଟିକେ ନାଗୁରୁ, ଏଇଠି ଦେଖନ୍ତୁ, ଏଇଠି ତାର ହେଇଛି।
ବତେଇ ନାହାନ୍ତି, ଜାଣିଶୁଣି କରିଛି ସେ।
ହଁ, ଆଜି ମୋର ବି ଫୋଟକା ହେଇଯାଇଛି ଆଜ୍ଞା। ମୁଁ ବି ଆପଣମାନଙ୍କୁ ଦେଖାଉଛି, ଛୋଟ ଛୋଟ ଫୋଟକା ହେଇଛି। ଏଇଠି ଦେଖନ୍ତୁ, ଏ ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ଯେଉଁ ଯେଉଁ ଦାଗ ଦେଖାଯାଉଛି ସେଇଗୁଡ଼ାକ। କ'ଣ କରିବା, ଏଇ ଯେଉଁ ପାମ୍ପଡ଼ ଛାଣୁଥିଲି ସେଇଥିପାଇଁ ହେଇଛି। ଏ ଟିକେ ଟିକେ ହେଇଛି, କିନ୍ତୁ ଜଳିଲା ମାନେ ଏତିକି ଛୋଟ ଛୋଟ ହେଇଛି, କିନ୍ତୁ ଜଳୁଥିଲା ପ୍ରବଳ। ପୁରା ହୋଲ୍ 2 ଘଣ୍ଟା କି ଦେଢ଼ ଘଣ୍ଟା ଖଣ୍ଡେ ପୁରା ଜଳିଛି, ତାପରେ କମିଲା।
ଗରମ ଚାय, ଗରମ ଚାय।
ଦେଖା ତ ଯାଉନି ମୁଁ ଟିକେ। ଲି ମ୍ୟାଡ଼ାମ୍ ଚା। ସାଙ୍ଗମାନେ, ମୁଁ ରାତିର ବାସନ ସବୁ ମାଜି ଦେଇଛି। ଯାହା ବାସନ ଆମର ଥିଲା, ଏତିକି ବାସନ ରାତିର ଆମେ ଖାଇ ପିଇ ସାରିଲା ପରେ ଏତିକି ବାସନ ହେଇଛି। ଆକୁ ସବୁ ପୋଛି ପାଛିକି ବି ମୁଁ ଥୋଇବି। ଆଉ ଏବିକା ବାସ୍ ମୋତେ ଏ ଫ୍ଲୋର୍ଟା ପୋଛିବାର ଅଛି। ଫ୍ଲୋର୍ଟା ପୋଛି ସାରିଲା ପରେ ଆଉ ସବୁ କାମ ଖତମ। କାଲି ଶ୍ରାଦ୍ଧ ପାଇଁ ଆମେ ମା ଝିଅ ରେଡ଼ି। ଖାଲି ସେଇ ଏଇଟା ପୋଛିଦେବି ଆଉ ଡାଇନିଂ ଟେବୁଲ୍ ହାଲକା ଟିକେ ପୋଛିଦେବି, ତାପରେ ମୋର କାମ ଖତମ ହେଇଯିବ। ତାପରେ ମୋର ଗୁଡ଼୍ ନାଇଟ୍ ହେବ, ତାପରେ ମୁଁ ଶୋଇବି। ନାଇଁ ନାଇଁ, ତାପରେ ଭିଡ଼ିଓ ଏଡ଼ିଟ୍ କରାଯିବ, ଶୋଇବି କ'ଣ? ଏମିତି ଚୁଟି କାଟିଛି, ମୋତେ ଜମା ଭଲ ଲାଗୁନି ଏ ଚୁଟି ଦେଖିବାକୁ। ମାନେ ଆକ୍ଚୁଆଲି କ'ଣ କହିଲେ, ସେତେବେଳେ ଗୋଟେ ଅଲଗା ଟାଇପ୍ର ଫିଲ୍ ଥିଲା, ଝିଅ ଥିଲି କଲେଜ ଟାଇମ୍ରେ, ଛୋଟ ହେୟାର୍ ଠିକ୍ ଲାଗୁଥିଲା। ଏବିକା ହଁ 2 ମାସ, 2 ମାସ ଦିଅନ୍ତୁ ଟାଇମ୍, ବଢ଼େଇ ଦେବେ। ଆଉ ହଁ, ମୋ ନଖ ଭାଙ୍ଗି ଯାଇଛି, ଚଳିବ।